ବେଧଡ଼କ ମାଙ୍କଡ଼ା ଚୋରା ଚାଲାଣ ପ୍ରସଙ୍ଗ। ଚଢ଼ାଉ ହେବା ପୂର୍ବରୁ ମାଫିଆଙ୍କ ପାଖରେ ପହଞ୍ଚି ଯାଇଥିଲା ଖବର। ଏଣେତେଣେ ପଶି ଖାଲି ହାତରେ ଫେରିଲା ତହସିଲ ପ୍ରଶାସନ। ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ପକ୍ଷରୁ ବେଆଇନ ମାଙ୍କଡ଼ା ପଥର ଖଣିକୁ ଅଚାନକ ଚଢ଼ାଉ କରିବାକୁ ଯାଉଥିବା ସମୟରେ ଉକ୍ତ ଖଣିକୁ ସୁରକ୍ଷା ଦେବା ପାଇଁ ମାଫିଆଙ୍କ ପାଖରେ ଆଗୁଆ ପହଞ୍ଚିଥିଲା ଖବର। ପରେ ଏଣେତେଣେ ବୁଲି ନିରାଶ ହୋଇ ଫେରିବାକୁ ପଡ଼ିଥିଲା ତହସିଲ ପ୍ରଶାସନକୁ। ମିଳିଥିବା ଖବର ଅନୁସାରେ ନୟାଗଡ଼ ତହସିଲ କ୍ରିଦାସପୁର ପଞ୍ଚାୟତର କୋସ୍କା ଗ୍ରାମର ସୀମା ଓ ନୂଆଗାଁ ତହସିଲ ମାଳିସାହି ପଞ୍ଚାୟତର ବଡ଼ତଇଲା ସୀମାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲୀ ଅଞ୍ଚଳ ଓ ରାସ୍ତା ପାଖରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବେଆଇନ ମାଙ୍କଡ଼ା ଖଣି ଦୀର୍ଘ 10 ବର୍ଷ ହେବ ଚାଲୁ ରହିଥିଲା। ଏପରିକି କୋସ୍କା ଗ୍ରାମବାସୀ ବାରମ୍ବାର ନୂଆଗାଁ ତହସିଲ ଓ ନୟାଗଡ଼ ତହସିଲକୁ ଏହି ବିଷୟରେ ଖବର ଦେଉଥିଲେ ମଧ୍ୟ କୌଣସି ଧରପଗଡ଼ କରାଯାଉନଥିଲା। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ନୟାଗଡ଼ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନୂଆଗାଁ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଏକ ଜେସିବି ଜବତ କରାଯାଇଥିଲା। ଘଟଣାର କିଛି ମାସ ପରେ ପୁଣି ମାଫିଆ ସକ୍ରିୟ ହୋଇ ଉଠିଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ପରେ ନୂଆଗାଁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଢ଼ିଆରୀଙ୍କ ସହ ଏକ ଟିମ୍ ଚଢ଼ାଉ କରିଥିଲେ। ଯୋଜନାକୁ ପଣ୍ଡ କରିବାକୁ ଯାଇ ମାଫିଆମାନେ ଆଗୁଆ ଖବର ପାଇ ଖଣି ଛାଡ଼ି ପଳାଇଥିଲେ। ଫଳରେ ତହସିଲ କର୍ତ୍ତୃପକ୍ଷ ଏଣେତେଣେ ବୁଲି ବୁଲି ଶେଷରେ ନିରାଶ ହୋଇ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ତେବେ ଏପରି ଦୀର୍ଘ ବର୍ଷ ହେଲା ମାଫିଆଙ୍କ କବ୍ଜାରେ ଏହି ଖଣି ରହିଥିବା ବେଳେ ମୋଟା ଅଙ୍କର ଟଙ୍କା କାରବାରରେ ସମସ୍ତେ ଜାଣିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଏବେ ଚଢ଼ାଉ ଖବର ଆଗୁଆ ମାଫିଆମାନଙ୍କ ପାଖରେ ପହଞ୍ଚି ପାରୁଛି, ଯାହା ତହସିଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପକ୍ଷେ ଖଣିକୁ କେଉଁମାନେ ଚଳାଉଥିଲେ ସେମାନଙ୍କୁ ଚିହ୍ନଟ କରି ନୋଟିସ୍ କରାଯିବ ବୋଲି ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଢ଼ିଆରୀ କହିଛନ୍ତି। ତେବେ ଦେଖାଯାଉ କେଉଁ କେଉଁମାନେ କାହା ଇସାରାରେ ଦୀର୍ଘ ବର୍ଷ ହେବ ଏହି ଖଣିକୁ ଚଲାଉଥିଲେ, ସେମାନଙ୍କୁ ଚିହ୍ନଟ କରାଯାଉଛି କି ସତ ମିଛ କରି ପୋଡ଼ପୋତ କରାଯାଉଛି। ତେବେ ଏହି ଚଢ଼ାଉରେ ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଢ଼ିଆରୀ, ସୁପରଭାଇଜର ପ୍ରମୋଦ କୁମାର ବେହେରା, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ଜାନି, ଗଙ୍ଗାଧର ବିଶ୍ୱାଳ, ରଞ୍ଜନ କୁମାର ଜାନି ପ୍ରମୁଖ ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।